2025 ସୁଦ୍ଧା ଭାରତ ଯକ୍ଷ୍ମା ମୁକ୍ତ ହେବା ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାତ୍ର ବାସ୍ତବ ଚିତ୍ର ଭିନ୍ନ। ଏବେ ବି କମିନାହିଁ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। ବରଂ ରାଜ୍ୟରେ ବର୍ଷକୁ 60,000ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, 2025ରେ 60,433 ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ଚିକିତ୍ସାର ସଫଳତା ହାର 93% ବୋଲି ବିଭାଗୀୟ ଅଧିକାରୀ କହୁଛନ୍ତି। ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ଯକ୍ଷ୍ମା ରୋଗୀଙ୍କ ଏକ୍ସରେ ସମୟରେ ଏଆଇ ବ୍ୟବହାର କରାଯିବ।
ଏକ୍ସରେ ଗୋଟେ ଟୁଲ୍, ତା ଦେହରେ ଯେଉଁ ଏଆଇ ଏନେବଲ୍ଡ ହେଲେ କ'ଣ ହେବ, ସେଥିରେ ହ୍ୟୁମାନ୍ ଯେଉଁ ଇଣ୍ଟରଭେନସନ୍ କମିଯିବ, କାହିଁକିନା ସେ ଏଆଇ ନିଜେ କହିଦେବ, ତା ଦେହରୁ 90 ଭାଗ ନର୍ମାଲ ରୁଲ୍ ଆଉଟ୍ ହେଇଯିବ, ସେଥିରେ ଆମର କିଛି ଇଣ୍ଟରଭେନସନ୍ ଦରକାର ପଡ଼ିବନି। ଯେଉଁ 10% ସେ କହିବ ନା କିଛି ଟିକେ ଅଡ଼ୁଆ ଅଛି, ତାକୁ ଆମେ ରେଡ଼ିଓଲୋଜିଷ୍ଟକୁ ଦେଇକି କିମ୍ବା ଡାକ୍ତରମାନଙ୍କୁ ଦେଇକି ଦେଖେଇଥାଉ।
ପ୍ରତି ବ୍ଲକରେ ଆଧୁନିକ ଡାୟଗ୍ନୋଷ୍ଟିକ୍ ସୁବିଧା ଉପଲବ୍ଧ ଥିବା ସରକାର ଯୁକ୍ତି ବାଢ଼ୁଛନ୍ତି। 1164ଟି ଟ୍ରୁନାଟ୍ ଏବଂ 48ଟି ସିବିନାଟ୍ ମେସିନ୍ ଦ୍ୱାରା ଶୀଘ୍ର ଏବଂ ସଠିକ୍ ପରୀକ୍ଷା ସମ୍ଭବ ହୋଇପାରୁଛି। ସରକାରୀ ତଥ୍ୟ କହୁଛି, 2025ରେ 1476 ଗ୍ରାମ ପଞ୍ଚାୟତ ଟିବି ମୁକ୍ତ ହୋଇଛି। ଯକ୍ଷ୍ମା ଚିହ୍ନଟ ପାଇଁ ଟ୍ରୁନାଟ୍ ମେସିନ୍ର ବ୍ୟବହାର କରାଯାଉଛି। ଏହି ମେସିନ୍ରେ କଫ ପରୀକ୍ଷା ହେଲେ ମାତ୍ର କିଛି ଘଣ୍ଟା ମଧ୍ୟରେ ରିପୋର୍ଟ ମିଳିଯାଏ। କିନ୍ତୁ ଆମର ହସ୍ତଗତ ହୋଇଥିବା ଆରଟିଆଇ ତଥ୍ୟ କହୁଛି, ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାରେ ଟ୍ରୁନାଟ୍ରେ ହୋଇଥିବା ପରୀକ୍ଷାର ରିପୋର୍ଟ 3 ଦିନରେ ଆସୁଛି। ଏନେଇ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
ଗୁଡ୍ ସାମ୍ପୁଲ୍ ବି ଦରକାର। ଆମେ ସ୍ପୁଟମ୍ର ସାମ୍ପୁଲ୍ ଯଦି ଭଲ ନ ହେଇଥିବ, ସେଇଟା ଧରା ପଡ଼େନି। ପ୍ରପର୍ ସାମ୍ପୁଲ୍ ହେଲେ ଡିଟେକ୍ସନ୍ ହେଇପାରିବ। ଖରାଦିନ ଆସିଲା, ଏଇ ଖରାଦିନରେ ବହୁତ ପେସେଣ୍ଟ ଆସିବେ, ତେଣୁ ସିଏ ଯଦି ସେମ୍ ଡେରେ ହେଇଯାଉଛି, ତାହେଲେ ଯେଉଁ ଆମ ସ୍ପୁଟମ୍ ଯେଉଁ ସାମ୍ପୁଲଟାର କଣ୍ଡିସନଟା ବି ଭଲ ରହିବ। ସାମ୍ପୁଲ୍ କଣ୍ଡିସନ୍ ଭଲ, ଡେଫିନେଟଲି ଆପଣଙ୍କ ଟେଷ୍ଟ ରେଜଲ୍ଟ ଭଲ ରହିବ।
ସ୍ୱାସ୍ଥ୍ୟ ବିଭାଗ ସମେତ ବିଭିନ୍ନ ବିଭାଗର ସହଯୋଗ ହେଲେ ଯକ୍ଷ୍ମା ମୁକ୍ତ ହେବାକୁ ବେଶୀ ସମୟ ଲାଗିବନି ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।